ମାନେ, ମୁଁ ବିନ୍ଦୁ ଗୁରୁମା। ଆଜି ଆମେ ପଞ୍ଚମର ସାମାଜିକ ବହିର ସମସ୍ତ ବିଷୟ ତ ସରିଯାଇଛି, ଆଜି ରିଭିଜନ କ୍ଲାସ କରିବା। ହେଲା, ରିଭିଜନ କ୍ଲାସରେ ମୁଁ କେତେ ଗୁଡ଼ିଏ କୋଶ୍ଚିନ୍ ଲେଖିବି, ତା ସହିତ ଆଲୋଚନା ବି କରିବି। ତୁମେମାନେ ସେ କୋଶ୍ଚିନ୍ ଗୁଡ଼ା ଲେଖିକିରି ପୁଣି ଖାତାରେ ଅଭ୍ୟାସ କରିବ। 1 ନମ୍ବରରେ ଅଛି କ'ଣ ନା, ଆମର ଅଛି ସମସ୍ତ ପ୍ରଶ୍ନର ଉତ୍ତର ଦିଏ। ମୁଁ ଯେତେଟା କୋଶ୍ଚିନ୍ ଆନ୍ସର ଲେଖିବି, ସମସ୍ତ ପ୍ରଶ୍ନର ଉତ୍ତର ଦେବା। ଦେଖିବା 1 ନମ୍ବର କରେ କଣ ଅଛି। 1 ନମ୍ବର କରେ ଅଛି, ଭାରତର ସଂସଦ କେଉଁମାନଙ୍କୁ ନେଇ ଗଠିତ? ତାହେଲେ ଭାରତର ସଂସଦ କେଉଁମାନଙ୍କୁ ନେଇ ଗଠିତ? ଆମେ ଜାଣିଛେ ଭାରତର ସଂସଦ କଣ ନା, ଭାରତର ସଂସଦରେ କଣ କଣ ଅଛି ନା, ଦୁଇଟି ସଭାଗୃହ ଅଛି, ଗୋଟେ ହଉଛି ଲୋକସଭା, ଗୋଟେ ରାଜ୍ୟସଭା, ଆଉ ହଉଛି କଣ ନା ରାଷ୍ଟ୍ରପତି। ଆଙ୍କୁ ନେଇକିରି ଭାରତର ସଂସଦ ଗଠିତ ହେଲା। ତାପରେ ଦ୍ୱିତୀୟ ନମ୍ବରରେ କ୍ୱେଶ୍ଚିନ୍ ଅଛି କଣ? ଭାରତର ସଂସଦ କେଉଁମାନଙ୍କୁ ନେଇ ଗଢା? ଏକରେ ରହିଲା କଣ ନା, ଭାରତର ସଂସଦ ହଉଛି ବା ପାର୍ଲାମେଣ୍ଟ ହଉଛି, ଭାରତର ସଂସଦକୁ ଆମେ ପାର୍ଲାମେଣ୍ଟ ବୋଲି କହିଥାଉ। ଏଥିରେ ଦୁଇଟି ସଭା ଅଛି, ଗୋଟିଏ ହଉଛି ଲୋକସଭା, ଗୋଟେ ହଉଛି ଅନ୍ୟଟି ହଉଛି କଣ ରାଜ୍ୟସଭା। ତାପରେ ରାଷ୍ଟ୍ରପତି ମଧ୍ୟ ଏହାର ଗୋଟିଏ ଅଂଶ। ତାହେଲେ ଏଇ ତିନି ଜଣଙ୍କୁ ନେଇକି ଆମର ଭାରତର ସଂସଦ ଗଢା। ତାହେଲେ ଲେଖିବା କ୍ୱେଶ୍ଚିନ୍, ଭାରତର ସଂସଦ କେଉଁମାନଙ୍କୁ ନେଇ ଗଢା? ଭାରତର ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଢା? କେଉଁମାନଙ୍କୁ ନେଇ ଗଢା? ଖରେ ଆସିଲା କଣ? ଖରେ ରହିଲା ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକୁ। ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକୁ ମଧ୍ୟରୁ ଯେକୌଣସି ପାଞ୍ଚଟି ବର୍ଣ୍ଣନା କର। ଯେକୌଣସି ପାଞ୍ଚଟି ଆଲୋଚନା କର ବା ବର୍ଣ୍ଣନା କର, ଆଲୋଚନା କର। ତାପରେ ଆସିଲା ଗରେ ଅଛି କଣ ରହିଲା, ଅପରାଧ ନିରାକରଣର ଉପାୟ ଗୁଡ଼ିକ ଲେଖ। ଅପରାଧ ନିରାକରଣର ଉପାୟ ଗୁଡ଼ିକ ଲେଖ। ତାପରେ ଆସିଲା କଣ ନା, ଲିଭେଇଲି ପିଲାମାନେ। ତାପରେ ଖ ନମ୍ବରରେ ରହିଲା କଣ? ରାଜ୍ୟ ସରକାରଙ୍କର ଶାସନ ବ୍ୟବସ୍ଥାର ବିଭାଗ ଗୁଡ଼ିକୁ ଆଲୋଚନା କରିବା। ଖରେ ରହିଲା କଣ ନା, ରାଜ୍ୟ ସରକାରଙ୍କ ଶାସନ ବ୍ୟବସ୍ଥାର ବିଭାଗ ଗୁଡ଼ିକୁ ଆଲୋଚନା କର। ଆଲୋଚନା କର। ତାପରେ ଉମରେ ରହିଲା କାର୍ଯ୍ୟ ଗୁଡ଼ିକୁ ଆଲୋଚନା କର। ଆଲୋଚନା କର। ତାପରେ ରହିଲା 6 ନମ୍ବର ଆସିଲା କଣ ନା ଗମନାଗମନ ଓ ପରିବହନ କ୍ଷେତ୍ରରେ ନିୟୋଜିତ, ଗମନାଗମନ ଓ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଜୀବୀ ମାନଙ୍କ ବିଷୟରେ ସଂକ୍ଷେପରେ ଆଲୋଚନା କର। ସଂକ୍ଷେପରେ ଆଲୋଚନା କର। କେମିତି ପିଲାମାନେ? ତାପରେ 6 ନମ୍ବରରେ ରହିଲା କଣ? ଯୋଗାଯୋଗ କ୍ଷେତ୍ରରେ ନିୟୋଜିତ କର୍ମଜୀବୀ ଯଦି, 6 ନମ୍ବରରେ ରହିଲା ଯୋଗାଯୋଗ କ୍ଷେତ୍ରରେ ନିୟୋଜିତ କର୍ମଜୀବୀ ମାନେ ଯଦି କର୍ମଜୀବୀ ଯଦି ନିଜର କର୍ତ୍ତବ୍ୟ ବା ନିଜର କାର୍ଯ୍ୟ ନିଜର କର୍ମ ବା କାର୍ଯ୍ୟ ସଠିକ ଭାବରେ ନ ତୁଲାଇବେ ତାହେଲେ କି ଅସୁବିଧା ହେବ? ଅସୁବିଧା ହେବ। ତାପରେ ରହିଲା ଶିକ୍ଷା କ୍ଷେତ୍ରରେ ନିୟୋଜିତ, ଶିକ୍ଷା କ୍ଷେତ୍ରରେ ନିୟୋଜିତ କର୍ମଜୀବୀଙ୍କ ଦ୍ୱାରା କର୍ମଜୀବୀଙ୍କ କାର୍ଯ୍ୟ ଦ୍ୱାରା କି ସୁଫଳ ମିଳେ ବା କଣ କଣ ସୁଫଳ ମିଳେ, କଣ କଣ ସୁଫଳ ମିଳେ। ତାପରେ ଆସିଲା ଝ ଝ ନମ୍ବର ନା। ତାପରେ 2 ନମ୍ବରରେ ଦେଖିବା ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର। ଲିଭିଲି ପିଲାମାନେ? 2 ନମ୍ବରରେ ଦେଇଛି କଣ ଆମର ନା ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଦିଅ ବା ସଂକ୍ଷେପରେ ଉତ୍ତର ଦିଅ। ଲେଖିବା ସଂକ୍ଷେପରେ ଉତ୍ତର ଦିଅ। ତାହେଲେ 2 ନମ୍ବର ପରେ ରହୁଛି କଣ ଦିଅନ୍ତି? କିଏ ନିଯୁକ୍ତି ଦିଅନ୍ତି? ତାପରେ ଆସିଲା କଣ? କିଏ ନିର୍ବାଚିତ ହୋଇନଥାନ୍ତି? ହୋଇନଥାନ୍ତି। ତାପରେ ରହିଲା, ଭାରତରେ କେଉଁ ପ୍ରକାରର ଶାସନ ଚାଲୁଅଛି? ଭାରତରେ କେଉଁ ପ୍ରକାରର ଶାସନ ଚାଲୁଅଛି? ଘରେ ରହିଲା କଣ? ଘରେ ରହିଲା, ଭୋଟ ଦେବା ପାଇଁ ଭୋଟରଙ୍କୁ ଅନ୍ୟୁନ, ଭୋଟ ଦେବା ପାଇଁ ଭୋଟରଙ୍କୁ ଅନ୍ୟୁନ କେତେ ବର୍ଷ ହେବା ନିହାତି ଆବଶ୍ୟକ? ଦେବା ପାଇଁ ଭୋଟରଙ୍କୁ ଅନ୍ୟୁନ କେତେ ବର୍ଷ ହେବା ଦରକାର? ତାହେଲେ କେତେ ବର୍ଷ ବୟସ ହେଇଥିଲେ ଜଣେ ଭୋଟ ଦେଇପାରିବ? କେତେ ବର୍ଷ ବୟସ ନା 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସେମାନେ କଣ କରିବେ ନା ନିଜର କଣ ସୁଚିନ୍ତିତ ମତାମତ ଦେଇ ଜଣଙ୍କୁ ଉପଯୁକ୍ତ ପ୍ରାର୍ଥୀ ଭାବରେ ମନୋନୀତ କରିବାରେ ସାହାଯ୍ୟ କରିପାରିବେ। ତାପରେ ଆସିଲେ ଓ ନମ୍ବରରେ କଣ ରହିଲା? ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ? ମୋରେ ରହିଲା କଣ ନା ରାଜ୍ୟସଭା ମୋଟ ସଭ୍ୟ ସଂଖ୍ୟା କେତେ? ମୋଟ ସଭ୍ୟ ସଂଖ୍ୟା କେତେ? ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? 6 ନମ୍ବର ଆସିଲା, ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ସଭ୍ୟ ସଂଖ୍ୟା କେତେ? ତାପରେ ଆସିଲା କଣ? ରାସ୍ତାରେ ଗଲାବେଳେ ଯୋଉ ସଂକେତ ଦେଇଛି, 6 ନମ୍ବରରେ ରହିଲା କଣ ନା ରାସ୍ତାରେ ଗଲାବେଳେ ଯୋଉ ସଂକେତ ଦେଇଛି ତା ମଧ୍ୟରେ ଗୋଟେ ଥାଏ କଣ ନା ୟୁ ବୁଲାଣି, ଏଇ ଟାଇପର ହେଲା। ୟୁ ବୁଲାଣି, ୟୁ ବୁଲାଣିରେ କଣ ସୂଚାଇଥାଏ? ୟୁ ବୁଲାଣି କି ରାସ୍ତାରେ କଣ ସୂଚାଇଥାଏ? କଣ ସୂଚାଇଥାଏ? ତାହେଲେ ଯୋଉ ରାସ୍ତାରେ ଆମର ଗୋଟେ ଦେଇଥିବ ଏମିତି ସବୁ ବିଭିନ୍ନ ପ୍ରକାର ସଂକେତ ଦେଇଛି, ଯୋଉଠି ଗୋଟିଏ ଏଇ ଟାଇପର ସୂଚନା ଅଛି, ଆମେ ସେଠି କଣ ଅନୁମାନ କରିବା ବା ସେ ସୂଚନାର ଅର୍ଥ କଣ ହେଲା, ସେଇଟାକୁ ଆମେ ଲେଖିବା। ତାପରେ ଜର ଆସିଲେ କଣ ନା ଧର ଏମିତି ଗୋଟେ ବଡ ଗଇ ଅଛି, ତା ଦେହରେ ଏମିତି ଅଛି, ଏଇଟା କଣ କି ପ୍ରକାରର ସଂକେତ? ଏଇଟା କି ପ୍ରକାର ସଂକେତ ନା ହମ୍ପସ ରାସ୍ତାରେ କଣ ସଂକେତ ଦେଇଥାଏ? ତାହେଲେ ରାସ୍ତାରେ ଥିବା ଏହିଭଳି ହମ୍ପସର ସଂକେତ, ହମ୍ପସର ସଂକେତ କଣ ସୂଚନା ଦେଇଥାଏ?
ନୀଳ ରଙ୍ଗର ପ୍ଲେଟ ଭିତରେ ଚାରିକର ଯାକ ନୀଳ ରଙ୍ଗ ହେଇଥିବ, ତା ମଝିରେ କିଛି ଗୋଟେ ସଂକେତ ଦେଇଥାଏ। ତାହେଲେ ଏଇଭଳି ସଂକେତ ଥିଲେ ତମେ କଣ ଅନୁଭବ କରିବ? ଏହି ପ୍ରକାର ସଂକେତ କି ସୂଚନା ଦିଏ? ତାହେଲେ ଏହି ପ୍ରକାରର ସଂକେତ କି ପ୍ରକାରର ସୂଚନା ଦିଏ? ତାପରେ ଆସିଲା ରାଜ୍ୟ ସରକାରଙ୍କର କାର୍ଯ୍ୟକାଳ କେତେ ବର୍ଷ? ତାପରେ ରହିଲା ରାଜ୍ୟ ସରକାରଙ୍କର କାର୍ଯ୍ୟକାଳ କେତେ ବର୍ଷ? ତାପରେ ଆସିଲା ଠ। ତାପରେ ରହିଲା କଣ ନା ଗୁରୁଜନ ମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଗୋଟିଏ କି ପ୍ରକାରର ଅଭ୍ୟାସ? ଗୁରୁଜନ ମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଗୋଟିଏ କି ପ୍ରକାରର ସଂକେତ, ଗୋଟିଏ କି ପ୍ରକାରର ଅଭ୍ୟାସ? କି ପ୍ରକାରର ଅଭ୍ୟାସ? ତାହେଲେ ଏଇଭଳି ଆମର ରାସ୍ତା କଡ଼ରେ ଗୋଟେ କଣ ନୀଳ ରଙ୍ଗର ପ୍ଲେଟ ଲାଗିଥିବ, ତାର ମଝିରେ କିଛି ଗୋଟେ ସଂକେତ ଦେଇଥିବ। ଏଇ ସଂକେତଟା ଯୋଉଠି ଥିବ ଆମକୁ ସେ ସଂକେତଟା କି ସୂଚନା ଦିଏ ନା ଏହି ପ୍ରକାରର ସଂକେତ ଆମକୁ କଣ ସୂଚନା ଦିଏ ନା ଏଠି ଆଶୁ ଚିକିତ୍ସାର ବ୍ୟବସ୍ଥା ଅଛି। ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ମଦ ପିଇ ଗାଡି ଚଳାଇବା। ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ମଦ ପିଇ ଗାଡି ଚଳାଇବା। ଚୋରି, ଡକାୟତି, ମଦ ପିଇ ଗାଡି ଚଳାଇବା ଏହା ଗୋଟିଏ କି ପ୍ରକାରର ଅଭ୍ୟାସ? ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଭାରତବର୍ଷରେ ପ୍ରଚଳିତ ଶାସନ କି ପ୍ରକାରର ଶାସନ ଅଟେ? ଭାରତବର୍ଷରେ ପ୍ରଚଳିତ ଶାସନ ବ୍ୟବସ୍ଥାର ନାମ ଲେଖ। ଭାରତ ବର୍ଷରେ ପ୍ରଚଳିତ ଶାସନ ବ୍ୟବସ୍ଥାର ନାମ କଣ?
ତାପରେ ଲେଖିବା କଣ? ଟିଭି, ରେଡିଓ, ଟେଲିଫୋନ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ବ୍ୟବହାର କରାଯାଏ। ତାହେଲେ ଏସବୁ ଲେଖିବା ପିଲାମାନେ।
ହଁ, ମୁଁ ଯାଉଛି ଡାଏରୀଟା ଗୁରୁମାଙ୍କ ସାଇନ୍ କରିଦେଇ ଆସିବି, ଡାଏରୀଟା ଚେଞ୍ଜ କରିଦେବି। ହଉ।
ଏସବୁ ହେଲା ଶିରୋମରେ ଆଲୋଚନା କରାଯାଇଥିବା ରିଭିଜନ ପାଠକୁ ଏସବୁରେ ଅଭ୍ୟାସ କର ଓ ଘୋଷି ମନେ ରଖିବା। ଅଭ୍ୟାସ କରିବା, ଘୋଷି ମନେ ରଖିବା।